ମା ଯଦି ଚାକିରି କରିଥାନ୍ତେ ଦେତେନି ନା, ତାଙ୍କ ମା ଯଦି ସ୍କୁଲରେ ରୋଷେଇ କରିଥାନ୍ତେ ବେଲେ ଏମିତି ରାଜରାସ୍ତାରେ ବଇଥିଲେ ତାଙ୍କୁ ଭଲ ଲାଗନ୍ତା?
ମୁଣ୍ଡ ଝାଇଁ ଝାଇଁ କରିଦେଉଛି, ଖାଇବା ପିଇବା ଠିକ୍ ନାହିଁ, ପାଣି ବି ଅଭାବ ପଡ଼ୁଛି।
1ରୁ 5 ଭିତରେ ମିଳିଲେ ତ ଆମେ ଘରେ ଲୁଣ ତୁଣ କରୁ, ପିଲା ଛୁଆକୁ ଖୋଇବୁ, ପିନ୍ଧଉବୁ, ନଗଉବୁ। ଆଉ ଆମେ ତ ଏ ଦରମାଟାକୁ ଆଗ ଅନେଇ ରହିଲୁ, ଆଉ କୁଆଡ଼ୁ ଆସିବାକୁ ନାହିଁ ଆମର ଇନକମ୍।
କୌଣସି ପ୍ରକାର ଆମ ଭଳିଆ ଲୋକ ପାଇଁ ସାହାଯ୍ୟ ନାହିଁ।
ଆମର ଖୁସି ଅଛି ଯେ କ'ଣ ହବ ନା ସେଇଟା ଠାକୁରକୁ ଜଗନ୍ନାଥକୁ ଜଣା, ଜୟମୟ ବିଶ୍ୱ ବିହାରୀକି ଜଣା।
ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଲୋଅର ପିଏମଜି ଛକଠାରେ। ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦୀର୍ଘ 3 ଦିନ ଧରି ଏଇ ଯେଉଁ ଧାରଣା ସ୍ଥଳ ଆପଣମାନେ ଦେଖୁଛନ୍ତି, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ତରଫରୁ ଆମେ ଯଦି କହିବା ପାଖାପାଖି 10ରୁ 12 ହଜାର ପାଚକ ପାଚିକା ଏଇପଟେ ଆପଣମାନେ ଦେଖିପାରୁଛନ୍ତି କର୍ମଚାରୀମାନେ କୋଭଳି ଭାବରେ ଖରା ନାହିଁ କି ବର୍ଷା ନାହିଁ ନ ମାନି ଧାରଣାରେ ବସିଛନ୍ତି ଏବଂ 7 ଦଫା ଦାବି ନେଇ ଯଦି କହିବା ସରକାରୀ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ କରିବା ଏବଂ ସଠିକ ସମୟରେ ଦରମା ଦେବା, ଏଭଳି ଅନେକ ଗୁଡ଼ିଏ ଦାବି ରହିଛି। 7 ଦଫା ଦାବି ନେଇ ସେମାନେ ଧାରଣା ଦେଇଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଆଜି ହେଉଛି 3 ଦିନରେ ପହଞ୍ଚିଛି ଧାରଣା ଏବଂ ଆଜି ସେମାନେ ଆଶା ରଖିଛନ୍ତି ଯେ ଆଜି ଏହାର ସମାଧାନର କିଛି ଗୋଟେ ବାଟ ବାହାରିବ।
ଆମେ 3 ଦିନ ହେଲା ଧାରଣାରେ ବସିଥିଲୁ, ଆଜି ପର୍ଯ୍ୟନ୍ତ କିଛି ସରକାର କାନ ଶୁଭୁନଥିଲେ। ଏବେ 2 ଜଣ ଆସିଲେ ବିଧାନସଭାକୁ, 7ଟା ବେଳକୁ ଡାକିବି ବୋଲି କହିଛନ୍ତି କେତେ ଲୋକ। ଆମର ଖୁସି ଅଛି ଯେ କ'ଣ ହବ ନା ସେଇଟା ଠାକୁରକୁ ଜଗନ୍ନାଥକୁ ଜଣା, ଜୟମୟ ବିଶ୍ୱ ବିହାରୀକି ଜଣା। ଆମେ ଖୁସି ହେଇନୁ, ଆହୁରି ଖୁସି ହେଲେ କ'ଣ କରିବୁ, ଏ ରାସ୍ତାରୁ ଉଠିବୁ କି କ'ଣ କରିବୁ? ଆମର ଦରମାଟା ଠିକ୍ ଟାଇମ୍ରେ ପହଞ୍ଚାଇବା ଦରକାର। ଦ୍ୱିତୀୟରେ ହେଲା ଆମର ନିଯୁକ୍ତି ପତ୍ର, ଆମତିକି 3000 ଦେଉଛନ୍ତି, ଠିକ୍ ଟାଇମ୍ରେ ଦେଇନାହାନ୍ତି। 3 ମାସ ହେଲା ପଡ଼ା ରହିଛି। 1ରୁ 5 ଭିତରେ ମିଳିଲେ ତ ଆମେ ଘରେ ଲୁଣ ତୁଣ କରୁ, ପିଲା ଛୁଆକୁ ଖୋଇବୁ, ପିନ୍ଧଉବୁ, ନଗଉବୁ। ଆଉ ଆମେ ତ ଏ ଦରମାଟାକୁ ଆଗ ଅନେଇ ରହିଲୁ, ଆଉ କୁଆଡ଼ୁ ଆସିବାକୁ ନାହିଁ ଆମର ଇନକମ୍। ଆଉ ସରକାର ଏମିତି ରଖିଲେ ଭଲ କି? ତାଙ୍କ ମା ଯଦି ଚାକିରି କରିଥାନ୍ତେ ଦେତେନି ନା, ତାଙ୍କ ମା ଯଦି ସ୍କୁଲରେ ରୋଷେଇ କରିଥାନ୍ତେ ବେଲେ ଏମିତି ରାଜରାସ୍ତାରେ ବଇଥିଲେ ତାଙ୍କୁ ଭଲ ଲାଗନ୍ତା? ପାଣି ବୋତଲ କିଣିଲେ 20 ଟଙ୍କା, ମିଲ୍ସ ଖାଉ ବୋଇଲେ 80 ଟଙ୍କା। ଆମେ 1000 1500 ଧରି ଆସିଥିଲୁ, ଆଜି ଭୋକ ଉପାସରେ ରହୁଛୁ।
ଆଜିକି 3 ଦିନ ହେଲାଣି ଭୋକ ଉପାସରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଶୁଣିବାକୁ କିଛି ଆସିଥିଲେ, ସମସ୍ତେ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ନିଷ୍ପତ୍ତି ନିଆଯାଇ ନାହିଁ। ଖାଲି କହିଛନ୍ତି ଆଜି କହିଛନ୍ତି ଶୁଣାଣି ହେବ, ଶୁଣାଣି ହେଲା ପରେ ଆମେ କାଲି ଯିବୁ। ଦାବି 7 ଦଫା ଦାବି ଅଛି ଆମର। ଏକରେ ହେଉଛି ଆମର ମିଳୁନାହିଁ, ନିଯୁକ୍ତି ପତ୍ର ମିଳୁନାହିଁ। ଦୁଇରେ ହେଉଛି ଆମର ଦାବି ଅଛି ଯେ କି ଦରମା ପତ୍ର ଆମର ଠିକ୍ ସେ ଠିକ୍ ଭାବରେ ଯେଉଁ 3000 ଟଙ୍କା ମିଳୁଛି, କିନ୍ତୁ ଦରମା ଠିକ୍ ଭାବରେ ମିଳୁନାହିଁ। 3 ମାସର ଦରମା ଏପର୍ଯ୍ୟନ୍ତ ବାକି ରଖିଛି, ଏଟାକୁ ନେଇକି 4 ମାସ ହେଲାଣି, କିନ୍ତୁ ଦରମା ବାକି ରଖିଛୁ, ମିଳୁନାହିଁ। ଚଳିବୁ କେମିତି ଭୋକ ଉପାସରେ ଏଠି ଖରା ତରାରେ କେତେ ମାନେ ଇଏ ହେଇସାରିଲୁଣି ନା। ଖରା ପ୍ରବଳ ଖରା ହେଉଛି, ମୁଣ୍ଡ ଝାଇଁ ଝାଇଁ କରିଦେଉଛି, ଖାଇବା ପିଇବା ଠିକ୍ ନାହିଁ, ପାଣି ବି ଅଭାବ ପଡ଼ୁଛି।
ମୋ ହାତ ପୋଡ଼ିଯାଇଛି, ସେଥିପାଇଁ ମୋତେ ଔଷଧ ବି ନାଇଁ ଦେଇ ଆଜ୍ଞାମାନେ। ଆଉ ମୁଁ ଏଥିପାଇଁ ଆମର ଏତେ ବି ଆମର ଖର୍ଚ୍ଚା କରିବାର ଦମ୍ଭ ନାହିଁ, ଆମେ ସେଠି ସବୁ ଖର୍ଚ୍ଚା କରି ବି କରିଛୁ। ଆଉ ଆମକୁ କେତେବେଳେ ବି ଆଜ୍ଞାମାନେ ବି ପଇସା ନାଇଁ ଦେଇ ମୁଇଁ ମୋର ହାତରେ ଏ ଔଷଧ ଲଗେଇଛି। ଆଉ ଆମେ 3000 3 ମାସ ହେଲାନ ଆମେ ଦରମା ନାଇଁ ପାଇବାର୍। ଆଉ ଦିନକ ମାସକ ଆମେ 3000 ଟଙ୍କା ପାଉଛୁ, ଦିନକୁ 80 ଟଙ୍କା ଆମେ କ'ଣ କରିବୁ? ଆଉ ଆମେ ବିଧବା ମାନେ ଦେଖୁଛ, ଆମର କିଛି ନାହିଁ ଘରେ, ଆମର କିଛି ନାହିଁ, ଆର୍ ଆମେ ଏମିତି କେମିତି ଚଲିମୁ? ଆମକୁ 462 ଟଙ୍କା ଯେମିତି ହେଲେ ଦେବାର୍କେ ପଡ଼ିବ।
ଆମର ତ ମା ଭଉଣୀ ଜଣେ ଆମେ ସାଙ୍ଗ ହେଇକି ଇଏ କରୁଛୁ ନା, ତ ସେ ତାଙ୍କର ସ୍କୁଲରେ ରୋଷେଇ କରୁଥିବା ସମୟରେ ତାଙ୍କର ଏଇ ଜିନିଷଟା ହେଲା, ଯେଉଁ ହାତଟା ପଡ଼ିଲା ଯେ ସେଇ ସମୟରେ ସେ ସାର୍ଙ୍କୁ ରିକ୍ୱେଷ୍ଟ କରିକି କ'ଣ ଗୋଟେ କହିଲା ପରେ ବି ସେ ସେମିତିରେ ବି କାମ କରିକି ସେ ପକୁଡ଼ି ଫକୁଡ଼ି କ'ଣ ଛାଣୁଥିଲେ, କରିକି ମଧ୍ୟ ଦେଲେ, ସେଇ ପୋଡ଼ୁଛି ହାତ କରିକି ଦେଲେ। ତାପରେ ବି ତାଙ୍କର ବିବେକ ଦୃଷ୍ଟିରୁ ସେ ଟିକେ ମେଡ଼ିକାଲ ନେଇନାହାନ୍ତି, ଔଷଧ ଟିକେ ଛୁଟି ବି ଦେଲେନି। ଆଉ ସିଏ କାନ୍ଦି ବୋବେଇକି ଘରକୁ ଆଇଲେ। ସିଏ ତ ନିଜେ ଅସହାୟ, ତାଙ୍କର କ୍ଷମତା ନାହିଁ। ତାପରେ ଧାର ଉଧାର କୋଉଠି କ'ଣ କରିକି ସେ ଅଣ୍ଡିମେଣ୍ଟ ମେଡ଼ିସିନ କ'ଣ ଟିକେ ଆଣିଲେ, ଔଷଧ ଆଣିକି ତାକୁ ଖାଇଛନ୍ତି। ସେ ସେଇଆକୁ ମାନେ କହିଲେ, ମନା କଲେ, ଆମେ ରାଲିରେ ମୁଁ ଯାଇପାରିବିନି, ମୋ ଦେହ ଖରାପ, ଏମିତି ହାତ ହେଇଛି। ତାଙ୍କୁ ଆମେ ବହୁତ ଇଏ କରି କହିଲୁ, ସେ ଆସିଛନ୍ତି। ଆଉ ମାନେ ଏଇ ହାତ ଦେଖନ୍ତୁ, ଫଟୋରେ ଉଠାନ୍ତୁ, ଦେଖାନ୍ତୁ, ମାନେ କୌଣସି ପ୍ରକାର ଆମ ଭଳିଆ ଲୋକ ପାଇଁ ସାହାଯ୍ୟ ନାହିଁ। 4 ଦିନ ହେଲାଣି ଆଜିକି, ହଁ 4 ଦିନ ହେଲାଣି ଆମେ ଆସିଲୁଣି।
ତଥାପି ଆମେ ଆଜି ତ ରହିଛୁ 5-6 ହଜାର ଭିତରେ ଆସୁଛୁ। ଆହୁରି ଅଛନ୍ତି, ଆମର ଗାଁ ମାନଙ୍କରେ ଅଛନ୍ତି ବହୁତ। ମାନେ ରୋଷେଇ ଚାଲିଛି ନା, ରୋଷେଇ ନହେଲେ ଆମମାନଙ୍କୁ ସିନା ଆମ ମାଷ୍ଟରମାନେ ଧମକେଇ ପାରିବେନି, ତାଙ୍କୁ ଧମକେଇ ଦେଉଛନ୍ତି, ଡରେଇ ଦେଉଛନ୍ତି, ସେ ଡରି ଯାଉଛନ୍ତି। ୟାର ମାନେ କ'ଣ ଜାଣିନାହାନ୍ତି, କ'ଣ କହିବେ କ'ଣ ନାହିଁ ଜାଣିନାହାନ୍ତି। ସେ ଧମକେଇ ଦେଉଛନ୍ତି, ଇଏ ଡରି ଯାଉଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.